ଜୁହାର ସାଙ୍ଗମାନେ, ଆପଣମାନଙ୍କୁ 4 ନମ୍ବର ଆଉ ଲାଷ୍ଟ ପାଲି ଆମର ମାଣବସା ଗୁରୁବାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମା ଲକ୍ଷ୍ମୀ ଆପଣଙ୍କର ଘରେ ସବୁବେଳେ ଖୁସି ଧନଧାନ୍ୟରେ ପୁରା ଭରି ଦଉନ୍, ଏତ୍କି ମୋର ତାକର ପାଖେ କାମନା। ଆଉ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ ଥିବେ। ମୁଇଁ ବବଲି, ମୋର ଚ୍ୟାନେଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ।
ତ ସାଙ୍ଗମାନେ, ଆଜକା ଦିନ ହଉଛି ଗୁରୁବାର, ଆଉ ସକାଳୁ ମୁଇଁ ଉଠି ପଡ଼ିଲିନ ଆଉ ଟାଇମ୍ ହେଇଛେ। ଆଉ ତ କିଛି ବି ସଫାସୁଫି ତ ମୁଇଁ କାଲିକା ନାଇଁ କରି, ତାମାନେ ପୁଛା ହେଇଥିଲା ଖାଲି ଘରଟା, ବାକି କିଚେନଟା ଆଜି ପୁଛମି, ସବୁ ସଫା କରମି, ଝାଡ଼ୁ ସବୁ ଝାଡ଼ୁ ଫାଡ଼ୁ ସବୁ କରିଦେଇଥିସି, ଉପରୁ ଉପରୁ ଖାଲି ନାନୀ ଟିକେ କରି ଆନସି। ଆଜି ପୁରା ଭଲସେ ସବୁ କରବାର୍ ଲାଗି ପଡ଼ବା, କାହିଁକି ମତେ କାଲି ବହୁତ ଟାୟାର୍ଡ ଲାଗୁଥିଲା। କୁନମୁର ସ୍କୁଲ ଆମକୁ ଫିରୁନ୍ ଫିରୁନ୍ କେତେ 3 ବାଜିଗଲା, ସ୍କୁଲ ଯାଇଥିଲୁ ଯେ। ତ କୁନମୁନ ଶୋଇ ଦେଲା ଏନ୍ତା ସେନ୍ତା କରି, ଛାଡ଼ୁନ୍ ଏସବୁ କଥା। ତ ଚାଲୁନ୍, ଜଲ୍ଦି ଜଲ୍ଦି କାମ କରମି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ ଆଜି କେନ୍ତା କାଣା କଲି ମୁଇଁ ସିଓର ସେୟାର କରମି।
ମାନେ ଦେଖୁନ୍, କିଚେନ୍ର କାମ ସରିଗଲାନ। କିଚେନ୍ ପୁଛମି, ମହାପ୍ରଭୁ ଘର ପୁଛମି, ଆଉ ବାଟ ଆମେ ଡଷ୍ଟବିନ୍ ରଖସୁଁ ଜାଗା ଟିକେ ପୁଛମି, ବାକି ଜାଗା ତ ପୁଛା ହେଇଛେ। ତ ଚାଲୁନ୍, ଏଟା ଜଲ୍ଦି ଜଲ୍ଦି ପୁଛିଦମା, ତାପରେ ଗାଧି ପାଧି କରି ଜଲ୍ଦି ପୂଜାର କାମ ଷ୍ଟାର୍ଟ କର୍ମା।
ତ ସାଙ୍ଗମାନେ ଦେଖୁନ୍, ରନ୍ଧା ଘରଟା ରେଡି ହେଇଗଲା। ଫୁଲ ଫୁଲା ସବୁ ଫ୍ରୁଟ୍ସ ବି ଧୋଇ ଦେଇଛେ, ଯାହା ବାଲଭୋଗରେ ଲଗାମି।
ତ ଜେସି ଆପଣମାନଙ୍କର ସାଙ୍ଗେ ମୁଇଁ ଗାଧି ଗାଧି କରି ମୁଇଁ ଆପଣମାନଙ୍କର ସେ ଭେଟ ପଡୁଛି।
ତ ସାଙ୍ଗମାନେ ଦେଖୁନ୍, ମୁଇଁ ଗାଧି ପାଧି ରେଡି ହେଇଗଲିନ ଆଉ ହଳଦୀ ହୁଲଦା ମାଖବା ଲାଗି ଟାଇମ୍ ନାଇଁ ମିଲଲା, ହେଥିର ଲାଗି ମୁଇଁ ପ୍ୟାଣ୍ଟ ସବୁବେଳେ ହଳଦୀ ଟିକେ ପକେଇ ଦେସି ଆଉ ଲଗାସି, କାହିଁକି କି ପୁରା ସାଧା ହଳଦୀ ଲଗେଇଦେଲା ମୋ ସ୍କିନ୍ ବି ପୁରା ଡ୍ରାଏ ହେଇଯାସି। ତ ଚାଲୁନ୍, ଜଲ୍ଦି ଜଲ୍ଦି ତାମାନେ କାମ ଷ୍ଟାର୍ଟ କର୍ମା। ଆଉ ମୁଇଁ ଗୁରସ୍କେ ବସେଇ ଦେଇଛେ ଫୁଟବାର୍ ଲାଗି। ଚାଲୁନ୍, ହେଥିରେ ଗୁରସ୍ ଫୁଟଲା କି ଏଠାନେ ଅମୁଲ ଫମୁଲ ପକେଇଦେମି ଆଉ କ୍ଷୀରି ଚାଉଳଟା ବସେଇଦେମି, ତାପରେ ବାକି କାମ କର୍ମା।
ତ ସାଙ୍ଗମାନେ, ବାହାରୁ ମହାପ୍ରଭୁଙ୍କୁ ବନ୍ଦେଇ କରି ଆଣିଲିନ ଆଉ ଏହା ଚିନି ଇନ ବନ୍ଦାମି। ତ ବନ୍ଦେଇ ଦେସି ଜଲ୍ଦି, ଲେଟ୍ ହେଇଗଲାନ।
ସାତଟା ଗନି ଗନି ପତର ଭଲ ଅଛେ, ସାତଟା ପତର ଗନି ଗନି ଦେଇଛନ୍। ନଡ଼ିଆ ଇ ଅଏଲା ଡାଲ ଦେଖୁନ୍, ଏନ୍ତାଟା ଦେଇଛନ୍।
ଫୋନ୍ ଏଚକା ଇ ଫୁଲଟେ ଆଣିଛନ୍। ତ ଏଇଟା ମହାପ୍ରଭୁଙ୍କୁ ମାଖିଦେମା। ତ ଏଇଟା ବାଲଭୋଗ ଲଗାବାର ଲାଗି ରେଡି କରିଦେଲି ନ, କଦଲୀ, ନଡ଼ିଆ, ସେଉ। ଆଉ ଏଇଟା ମା ଲକ୍ଷ୍ମୀଙ୍କଟା, ଏଇଟା ବାକି ମାନଙ୍କରଟା।
ସାଙ୍ଗମାନେ ଦେଖୁନ୍, କ୍ଷୀରିଟା ମୁଇଁ ଗାଧେଇକି ଆସିଲି, ପହଲା କ୍ଷୀରିଟା ବସେଇଦେଲି, କେହେଲା ଯେ ପ୍ରେସର କୁକରରେ ନାଇଁ ରାନ୍ଧେ ଆଉ ଏନ୍ତାରେ ରାନ୍ଧି ବୋଲି ଭାବିକରି। ତ କ୍ଷୀରିରେ ମୁଇଁ ଗୋଟେ ପ୍ୟାକେଟ୍ ଗୁରସ୍ ନେଇଛେ ଆଉ ଅମୁଲ ନେଇଛେ, ଏଡ଼କି ଗିନା ଥିନ୍, ବଡ଼ ଗିନା ଥିନ୍, ଇ ଗିନା ଥିନ୍ ପାଖାପାଖି ଗିନେ। ଆଉ ଭଲ କରି ଫୁଟିଗଲା କି ଇଲାଚି ଦେଇ ଦେଇଛେ ଆଉ ଯେନ୍ ଧୋଇକି ରଖିଥିଲି କ୍ଷୀରି ଚାଉଳ ଦେଇ ଦେଇଛେ। ତ ଏ ସବୁ ହେଇଯାଇଛେ। ଆଉ କ୍ଷୀରିଟା ଟିକେ ପାନିଆ ରଖବାର୍ କଥା, କେହେଲା ଯେ କି ଇଟା ଫେର୍ ଘାଏ ଗଲେ ବସି ଯାଏସି। ତ ଦେଖୁନ୍, ଏଠାନେ ମୁଇଁ ଆଉ ଟିକେ ପାଏନ୍ ମିଶେଇ ଦେଲି। ଆଉ ତାପରେ ମୁଇଁ ଏଠାନେ ଚିନି ନାଇଁ ମିଶାବାର୍, କେହେଲା ଯେ କି ଚିନିଟା ମୁଇଁ କମ୍ ମିଶାମି, କାହେଁ।
ଆଉ ଇନ ଚିନିଟା କମ୍ ପକାମି। ତ ଚିନି ପଡ଼ିଗଲା। ଏଇଟା କାଜୁ ଭାଜବାର ଲାଗି ତାୱା ବସେଇ ଦେଇଛେ। ଆଉ ଏଇଟା ହେଲା ମୋର ମିଲ୍କ ମେଡ୍। ତ ଏଇ ଗୋଟେ ପୁରା ଟୋଟାଲ ମିଲ୍କ ମେଡ୍ ଦେଇଦେମି। ମିଲ୍କ ମେଡ୍ରେ ଅଲରେଡ଼ି ମିଠା ଥିସି, ଆଉ ଯେନ୍ମାନଙ୍କୁ ଟିକେ କମ୍ ମିଠା ପସନ୍ଦ ସେମାନେ ତାମାନେ ଯେମାନଙ୍କୁ କମ୍ ମିଠା ପସନ୍ଦ ସେମାନେ ଦେଖିକରି ଚିନି ଦେବେ। ଆଉ ଚିନି ବେଶୀ ଦେଇଦେଲେ ଆଉ ମିଲ୍କ ମେଡ୍ ଫେରେ ଦେଇଦେଲେ ବହୁତ ମିଠା ହେଇଯାଏସି। କେନ୍ ମାନେ ଏନ୍ତା କରସନ୍ ଯେ କହିବେ। ଏখানে ବହୁତ ସାରା ମିଲ୍କ ମେଡ୍ ରହିଯାଇଥିସି, ତ ଲାଗି ମୁଇଁ ଗରମ ଏଇଟା ଦେଇକରି ଦେଇଆସି। ଆଉ ଏଇ କେନ୍କେ କେତେବେଲେ ବି ହାତେ ସଫା ନି କରବେ, ଏଇ ଜାଗାଟା ମାରି ନେସି।
ଦେଖ, ପ୍ରଜ୍ଞା ମାସିର ବାର୍ଥଡେ ଲାଗି ପରେ ତାର କାଁ ଡେକୋରେସନ କାଟିছে ତାହାକେ।
ତ ଦେଖୁନ୍, ଏଠାନେ ମୁଇଁ ଏଇଟା ଘାଣ୍ଟି ଦେଇଛେ ଆଉ ଥଣ୍ଡା ବି ହେଇଗଲାନ, ତ ପିଠା ବନେଇଦେମା। ଦେଖୁନ୍, ଘି ଟିକେ ଦେଇକରି ଘାଣ୍ଟିଥିଲି ତ ବିଲକୁଲ ବି ଏଇଟା ନାଇଁ ଲଟକି।
Wow! Mapar nua pret nua paita.
ପୁରା ଶୁଖି ଯାଇছে, ହଲଦା କଲେ ଏନ୍ତା ହେସି। ଆଉ ଟିକେ ବଡ଼ଟା ହେଇଥିଲେ ଭଲ ଦିଶତା। ଏখানে ଏଇଟା ଫୁଟଲାନ।
ତ ସାଙ୍ଗମାନେ ଦେଖୁନ୍, ଏଇଟା କାକରା ପିଠା ହେଇଗଲାନ ଆଉ ଏଇଟା ଏତ୍କି ବଢିଆ। ଏଇଟା 10ଟା ଛୋଟ ଛୋଟଟା କରିଛେ, ଲାଷ୍ଟ କେ ଛାନମି। ଆଉ ପୁରୀ ବି ସାଙ୍ଗେ ସାଙ୍ଗେ ଛାନିଦେମି ବୋଲି ଭାବୁଛେ। ତ ଏখানে କସ୍ତୁରୀ ମେଥି, ନୁନ୍ ଆଉ ଜୁଆନି ନେଇଛେ। ଏତେ ଜଲ୍ଦି ନାଇଁ ହୁଏ, ଏଇଟା ଏଡିଟିଂ ର କମାଲେ। ତ ଦେଖୁନ୍, ଏଇଟା ରେଡି ହେଇଗଲାନ ଆଉ ଆଲୁ ତରକାରୀ ଟିକେ ରାନ୍ଧମି। ତ ସାଙ୍ଗମାନେ, ଏଠାନେ ମୋର ଦାଏଲ ସିଝିଗଲାନ, ଏଇଟା ଆମିଲ ବି ହେଇଗଲାନ। ଆଉ ଆଜି ମୁଇଁ କେନ୍ସି ଥର ରେସିପି ପୁରା ଫୁଲ ଦେଖେଇ ନାଇଁ ପାରେ, କେ ହେଲା କି ଯଦି ରେସିପି ଦେଖାମି ବ୍ଲଗଟା ବହୁତ ଲମ୍ବା ଚଉଡ଼ା ହେଇଯିବା। ତ ହେନ୍ତେ ବି ବୋଧେ ମତେ ଲାଗୁଛି ବ୍ଲଗଟା ଲମ୍ବା ହେଇଯିବା। ତ ଫିର ବି ଦେଖୁନ୍, ଏଇଟା ଫଲ ମୂଲ ଅଧା ସିଝି ହେଲା କି। ଏଇନା ଏଠାନେ ମୁଇଁ ଦହି ଆଉ ବେସନ କେ ଗୁଲି ଦେଇଛେଁ। ତ ଜଲ୍ଦି ଜଲ୍ଦି ସବୁ କର୍ମା। ଆଉ ମୁଇଁ ଆନସି ଏଇଟା କାଟି ବେଗନ ଆଉ କୋବିକେ ଭାଜମି ବୋଲି ଭାବୁଛେ, ତ ଭାଜି ଦେସି।
ଦେଖୁନ୍, ଏখানে ମୋର ଆମିଲଟା ହେଇଗଲାନ। ହେଇଗଲାନ ମାନେ କାଣା କି ଖାଲି ଲାଷ୍ଟ ଅଧନା ଦେବାର ବାକି ଅଛି, କାରଣ ଦାଏଲ ସିଝେଇ ଦେଲିନ।
ବେଗନ ଏଠି ପୁଖରା ଅଛି, ଆଉ ଗୋଟେ ନୂଆଟା ଆନସି।
ତ ସାଙ୍ଗମାନେ, ମତେ ଆଜି କୁନମୁର ସ୍କୁଲ ଯିବାର ଅଛି, ଏଥିର ଲାଗି ମୋ ରନ୍ଧାବଢ଼ା ଆଜି ସରିଗଲାନ। ତ ଚାଲୁନ୍ ମହାପ୍ରଭୁଙ୍କୁ ଭୋଗ ଲଗେଇଦମା। ତ ଦେଖୁନ୍, ଖାନାରେ ଆଜି ଭାତ, ଆମିଲ, ଖିରି, ବେଗନ ଭଜା, କୋବି ଭଜା ହେଇଛେ, ଆଉ ଏଇଟା ହେଲା ଦାଏଲ ହେଇଛେ। ତ ଆଉ ବାଲଭୋଗ ଲଗେଇ ଦେଇଥିଲି। ବାଲଭୋଗ ଲଗେଇ ସାରିଲା ପରେ କାକରା ଆଉ ତରକାରୀ, ଆଲୁ ତରକାରୀ ଆଉ ପୁରୀ କରି ଭୋଗ ଲଗେଇଥିଲି। ତ ଆଜି ବ୍ଲଗ୍କେ ଆଉ ବେଶୀ ନାଇଁ ଲମ୍ବା କରୁନ, ନାଇଁହେଲେ ବହୁତ ହି ଲମ୍ବା ବ୍ଲଗ୍ ହେଇଯିବା। ଆଶା କରୁଛେଁ ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହୁଛେଁ, ବାଏ ବାଏ, ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ବାଏ।